ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ପରେ ପୁଣି ଜେଲ୍ ଗଲେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଅଦାଲତରେ ଜାମିନ ଆବେଦନ ଖାରଜ, ରାୟ ସଂରକ୍ଷିତ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 3 କୋଟି ବ୍ଲାକମେଲିଂ ମାମଲାରେ କରାଯାଇଥିଲା ହାଜର। କୋର୍ଟରେ ହାଜର ବେଳେ ପ୍ରତିକ୍ରିୟା ରଖିଲେ ଅର୍ଚ୍ଚନା ନାଗ। କହିଲେ, ସମୟ ଆସିଲେ ସବୁ କହିବି, ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ। ତଥ୍ୟ ପ୍ରମାଣ ନଥାଇ ଖବର ପ୍ରସାରଣ ନ କରିବାକୁ କଲେ ଅନୁରୋଧ। ଧାମନଗର ଉପନିର୍ବାଚନରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଭାରତୀୟ ନିର୍ବାଚନ କମିଶନଙ୍କଠାରେ ଫେରାଦ ହେଲା ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଇସିଆଇଙ୍କୁ ଭେଟିଲା ଦଳ। ଶାସକ ବିଜୁ ଜନତା ଦଳ ନାଁରେ ଫେରାଦ। କଟକରେ ନକଲି ଔଷଧ କାରବାର ମାମଲା, ଆଉ ଦୁଇ ଷ୍ଟକିଷ୍ଟଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ଖୁଚୁରା ବ୍ୟବସାୟୀଙ୍କୁ ଯୋଗାଉଥିଲେ ଔଷଧ। ମାମଲାରେ ପୂର୍ବରୁ ଗିରଫ ହୋଇଛନ୍ତି 6 ଜଣ। ଚିଲିକା ଓ ଭିତରକନିକା ଜଗିବ ଡ୍ରୋନ୍। ଚିଲିକା ଭିତରକନିକା ସୁରକ୍ଷା ମାମଲାରେ ବେଆଇନ ଚିଙ୍ଗୁଡ଼ି ଘେରି ଉପରେ ନଜର ରଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଡ୍ରୋନ୍ ବ୍ୟବସ୍ଥା ଲାଗି ଚାରି ଜିଲ୍ଲାପାଳଙ୍କ ସହ ଆବଶ୍ୟକ ପାଣ୍ଠି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଜମ୍ମୁ କାଶ୍ମୀର କୁପୱାଡ଼ାର ସୁଦପୋରା ସେକ୍ଟରରେ ସେନାର ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଜଣେ ଆତଙ୍କୀ ନିହତ। ଗୋଟିଏ ବନ୍ଧୁକ ସହ ବିପୁଳ ପରିମାଣର ଗୁଳିଗୋଳା ଜବତ। ଅନ୍ୟ ଆତଙ୍କୀ ଲୁଚିଥିବା ସନ୍ଦେହରେ ସେନାର ସର୍ଚ୍ଚ ଅପରେସନ। ଟଙ୍କାରେ ଗାନ୍ଧିଜୀଙ୍କ ସହ ଭଗବାନ ଗଣେଶ ଓ ଲକ୍ଷ୍ମୀ ଫଟୋ ରଖିବାକୁ କେନ୍ଦ୍ରକୁ ଚିଠି ଲେଖି କହିଲେ କେଜରିୱାଲ। ବିଜେପି କହିଲା, ଭୋଟ ପାଇଁ କେଜରିୱାଲଙ୍କ ଦୋମୁହାଁ ନୀତି। କଂଗ୍ରେସର ମନ୍ତବ୍ୟ, ଆପ୍ ହେଉଛି ବିଜେପି ଓ ଆରଏସ୍ଏସ୍ର ବି ଟିମ୍। ଏବଂ ଭାରତ ଫେରିବ କି କୋହିନୂର? ଭାରତୀୟ ବଂଶୋଦ୍ଭବ ହିନ୍ଦୁ ଧର୍ମୀ ଋଷି ସୁନକ ବ୍ରିଟିଶ ପିଏମ୍ ହେବା ପରେ ବଢ଼ିଲା ଆଶା। ସେପଟେ ନୂଆ ପ୍ରଧାନମନ୍ତ୍ରୀଙ୍କ ପାଇଁ ଦେଶର ଅର୍ଥନୀତି ସଜାଡ଼ିବା ମୁଖ୍ୟ ଚ୍ୟାଲେଞ୍ଜ। ଆଜି ପାର୍ଲାମେଣ୍ଟରେ ବିରୋଧୀଙ୍କ ସହ ହେବେ ସମ୍ମୁଖୀନ।